Hello students, welcome back to SP Education. ଆଜି ଆମେ କ୍ଲାସ୍ 8ର ଗଣିତ ପଢ଼ିବା। ବୀଜ ଗଣିତ ଆମେ ପଢ଼ୁଛେ, ବୀଜ ଗଣିତର ଥାର୍ଡ ପାଠ ଚାଲିଛି ଆମର। ଆଜି ଆମେ ପୂର୍ବ କ୍ଲାସ୍ରେ ଆମେ ଜାଣିଛେ ପଲିନୋମିଆଲ କ'ଣ, ମନୋମିଆଲ କ'ଣ, ଏସବୁ ପଢ଼ିଲେ, ପଲିନୋମିଆଲର ଯୋଗ କ'ଣ ପଢ଼ିଦେଲେ, ହେଲା। ଏବେ ଆମେ ପଢ଼ିବା ପଲିନୋମିଆଲର ବିୟୋଗ ଆଉ ଅନୁଶୀଳନୀ 3B କରିବା, ହେଲା। ପଲିନୋମିଆଲର ବିୟୋଗ କ'ଣ ସେଇଟା ପଢ଼ିବା ଆଉ ଅନୁଶୀଳନୀ 3B କରିବା। ଯୋଗ ଯାହା, ଯୋଗରେ ଯାହା କରେ ଆମେ ବିୟୋଗରେ ମଧ୍ୟ ଆମେ ତାହା ହିଁ କରିବା, କିଛି ଟିକେ ଡିଫରେନ୍ସ ଅଛି। ଦେଖ, ପ୍ରଥମେ ଆମର କ୍ୱେଶ୍ଚନ ଦେଇଛି, ଦେଖ ପଲିନୋମିଆଲର ଆମେ ବିୟୋଗ ପଢ଼ିବା। କ'ଣ ଦେଇଛି? 5x minus 3x ଦେଇଛି, ହେଲା। ବିୟୋଗ କରିବାକୁ ଦେଇଛି 5x minus 3x। ହେଲେ ଏ ଦୁଇଟାରୁ କେତେ କମନ୍ ଯିବ ପ୍ରଥମେ ଦେଖିନେବ, କେତେ ଯିବ? x ପଳେଇଲା, ହେଲେ ଏଇଟାରୁ x ପଳେଇଲା ଆଉ ରହିଲା 5, ମାଇନସ୍ ଏଇଟାରୁ x ପଳେଇଲେ କେତେ ରହିଲା? 3। 5ରୁ 3 ଗଲେ କେତେ? 2 ଆଉ x। ତ 5x ରୁ 3x ଗଲେ ଆନ୍ସର କେତେ? 2x। ଯୋଗରେ ମଧ୍ୟ ଏପରି ହେଉଥିଲା ନା, x common ଯାଉଥିଲା, ତାପରେ ମଝି ସଂଖ୍ୟା ଦିଟା, ମଝି ଯୋଉ ଦିଟା ସଂଖ୍ୟା ରହୁଥିଲା ମିଶା ହଉଥିଲା, ଏଇଟା କ'ଣ ହବ? ଫେଡ଼ା ହବ। ବୁଝିପାରିଲ? ହେଲା। ଏବେ ଚାଲ, ଯୋଗରେ ଯେପରି ଆମର ଦିଟା ପ୍ରଣାଳୀ ଅଛି, ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ, ବିୟୋଗରେ ମଧ୍ୟ ଆମର ଦୁଇଟି ପ୍ରଣାଳୀ ଅଛି, ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ। ପ୍ରଥମେ ଆମେ ଧାଡ଼ି ପ୍ରଣାଳୀରେ କରିବା, ତାପରେ ସ୍ତମ୍ଭ ପ୍ରଣାଳୀରେ କରିବା। ଦେଖ, ଆଉ ଗୋଟେ ଉଦାହରଣ ଦେଲା, ଉଦାହରଣ 2 କରିଦେଇଛି। ମନେକର କ'ଣ ଦେଇଛି? 3x square minus 6x plus 17 ରୁ ଆମକୁ ଫେଡ଼ିବାର ଅଛି କେତେ? 5x minus 3x square plus 19, ହେଲା। ଏଇଟାରୁ ଏଇଟା ଫେଡ଼ିବାର ଅଛି। ପ୍ରଥମେ ମୋ କାମ ଏଇଟାକୁ ମୁଁ ସଜେଇବି, ହଁ ନା? ସଜେଇକି ଲେଖିଲେ କେତେ ହବ? Minus 3x square plus 5x plus 19, ହେଲା। ଏବେ ଏ ଦୁଇଟା ଫେଡ଼ିବି, ଧାଡ଼ି ପ୍ରଣାଳୀ ଯେହେତୁ ଧାଡ଼ି ଧାଡ଼ିରେ ରହିବ, ଧାଡ଼ିରେ ରହିବ। 3x square minus 6x plus 17, ହେଲା। 3x square minus 6x plus 17। ଏବେ ଦୁଇଟି ଯାଉ ଯୋଗରେ ମୁଁ କହିଥିଲି ବ୍ରାକେଟ୍ ଦେବ, ଯୋଗରେ ଆମର କୌଣସି କିଛି ଫରକ ପଡ଼ୁନଥିଲା, କିନ୍ତୁ ମାଇନସରେ ଆମର ବିୟୋଗରେ ଆମର ଫରକ ପଡ଼ିବ, ବ୍ରାକେଟ୍ ନଦେଲେ ଆମର ଭୁଲ ହେଇଯିବ। ମାଇନସ୍ ବ୍ରାକେଟ୍ ଦେବା ପୁଣି minus 3x square plus 5x plus 19, ହେଲା। ବୁଝିପାରିଲ? ନେକ୍ସଟ ଷ୍ଟେପ୍ରେ କ'ଣ ଏଇଠୁ ଏତିକି ଆମେ ଦେଖ, ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା, ଭଲ ଭାବେ ଧ୍ୟାନ ଦିଅ। ଆମେ ଏଇଠୁ ଏତିକି ଯେମିତି ସେମିତି ଲେଖିଦେବା। କ'ଣ? 3x square minus 6x plus 17 ଯେମିତି ସେମିତି ରହିଲା। ତାପରେ ଏଇଠି ଆମର ମାଇନସ୍ ମାଇନସ୍ କ'ଣ ହେଇଯିବ, ଏତିକି ମନେ ରଖିଥାଅ, ପ୍ଲସ୍ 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 ଗୁଣନରେ ହେଲା, minus minus plus plus minus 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 plus minus ଗୁଣନ ହେଇଥିବ। ହେଲେ ଏଇଠି ଦେଖ, ଏଇଠି ମାଇନସ୍ ମାଇନସ୍ କ'ଣ ହେଇଛି? ଗୁଣନ ହେଇଛି ନା? ମାଇନସ୍ ମାଇନସ୍ ଗୁଣନ ହେଇଛି, ତେଣୁ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଇଠି ରହିଲା ପ୍ଲସ୍ 3x square, ପୁଣି ମାଇନସ୍ ପ୍ଲସ୍ କେତେ ହେଇଯିବ? ମାଇନସ୍ ପ୍ଲସ୍ ଆମର ମାଇନସ୍ 5x, ପୁଣି ମାଇନସ୍ ପ୍ଲସ୍ କେତେ ହେଇଯିବ? ମାଇନସ୍ 19x। ଏବେ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ଆଣିବା, ଏକ୍ସ ପାଖକୁ ଏକ୍ସ ଆଣିବା। ଦେଖ, 3x square ପାଖକୁ ଆସିଲା 3x square, minus 6x ପାଖକୁ ଆସିଲା ମାଇନସ୍ 5x plus 17 minus 19, ହେଲା। 17 ମାଇନସ୍ 19 ହେଲା। ଏବେ 3x square plus 3x square କେତେ? 6x square, 3 3 ମିଶିଲେ କେତେ? 6। ତାପରେ ଦେଖ, ମାଇନସ୍ 6 ମାଇନସ୍ 5, 6 ଟଙ୍କା ବାକି ଥିଲା, ପୁଣି 5 ଟଙ୍କା ବାକି ହେଲା, କେତେ ଟଙ୍କା ହେଲା ଟୋଟାଲ? ମାଇନସ୍ 6 ମାଇନସ୍ 5 କେତେ ହେଇଯିବ? ମାଇନସ୍ 11 ହେଇଯିବ। ଆନ୍ସର କେତେ ଆସିବ? ମାଇନସ୍ 11 ଏକ୍ସ। ତାପରେ 17 ମାଇନସ୍ 19, 17 ମାଇନସ୍ 19 ଅର୍ଥାତ୍ କ'ଣ? 17 ମାଇନସ୍ 19 ଅଛି, 19 ଟଙ୍କା ବାକି ଅଛ, 17 ଟଙ୍କା ଦେଇଦେଲ, ହେଲା। ହେଲେ ଆଉ କେତେ ଟଙ୍କା ବାକି ରହିବ? ମାଇନସ୍ 2 ଟଙ୍କା, ହେଲା। ତେଣୁ ମାଇନସ୍ 2। ଆନ୍ସର ଆସିଲା କେତେ? 6x square minus 11x minus 2 ହେଲା ଆମର ଆନ୍ସର। ହେଲେ ଏଇଟା ଆମର କ'ଣ ଧାଡ଼ି ପ୍ରଣାଳୀ ହେଇଗଲା। ଏବେ କରିବା ଆମେ କ'ଣ? ସ୍ତମ୍ଭ ପ୍ରଣାଳୀ। ଦେଖ, ସ୍ତମ୍ଭ ପ୍ରଣାଳୀ କ'ଣ? ସ୍ତମ୍ଭ ଆକାରରେ ଲେଖିବା। ହେଲେ ଏଥିରେ ତ ସଜା ହେଇଯାଇଛି, ଏଇଟା ଅଲରେଡି ଆମର କ'ଣ ସଜା ହେଇକି ଅଛି। ଏବେ ଆମେ କ'ଣ କରିବା? ସ୍ତମ୍ଭ ପ୍ରଣାଳୀରେ ଲେଖିବା। ଦେଖ, 3x square minus 6x plus 17, ହେଲା। ତଳକୁ ତଳୁ ରହିବ, ଏକ୍ସ ସ୍କୋୟାର ତଳୁ ଏକ୍ସ ସ୍କୋୟାର ରହିବ, ଏକ୍ସ ତଳୁ ଏକ୍ସ, ସଂଖ୍ୟା ତଳୁ ସଂଖ୍ୟା, minus 3x square plus 5x plus 19 ରହିଲା। ଏଠି କ'ଣ କରିବ? ଫେଡ଼ାଣ କରିବାର ଅଛି, ତେଣୁ ଫେଡ଼ାଣ କରିବା ପୂର୍ବରୁ ସାଇନ୍ ଚେଞ୍ଜ କରିବ। ପ୍ଲସ୍ ମାଇନସଟା ପ୍ଲସ୍ ହେବ, ପ୍ଲସଟା ମାଇନସ୍ ହେବ। କାର ସାଇନ୍ ଚେଞ୍ଜ କରିବ? ସେକେଣ୍ଡ ପଲିନୋମିଆଲର, ହେଲା।
ଏଇ ସେକେଣ୍ଡ ପଲିନୋମିଆଲର ଆମର ସାଇନ୍ ଚେଞ୍ଜ ହବ, ବୁଝିପାରିଲ ନା? ଏଇ ସେକେଣ୍ଡ ପଲିନୋମିଆଲର ଆମର ସାଇନ୍ ଚେଞ୍ଜ ହବ। ଦେଖ କ'ଣ ସାଇନ୍ ଚେଞ୍ଜ ହବ। ଏଇଠି ଦେଖ, ମାଇନସ୍ ମାଇନସ୍ 3x square ଅଛି, ଏଇଟା ହେଇଯିବ plus 3x square। Plus 5x ଅଛି, ହେଇଯିବ ମାଇନସ୍ 5x। Plus 19 ଅଛି, ହେଇଯିବ ମାଇନସ୍ 19। ଏବେ କ'ଣ ହେଇଗଲା? 3x square plus 3x square ହେଲା। ତାପରେ minus 6x minus 5x, ତାପରେ ପ୍ଲସ୍ 17 ମାଇନସ୍ 19। ଏ ଲାଇନଟା ତମେ ଲେଖ ନ ଲେଖ ଚଳିବ, ହେଲା। ଏବେ ଦେଖ, ତିନି ତିନି କେତେ ହେଲା? 6x square. ତାପରେ ମାଇନସ୍ 6 ମାଇନସ୍ 5 କେତେ? ମାଇନସ୍ 11 ଏକ୍ସ। ପ୍ଲସ୍ 17 ମାଇନସ୍ 19 ଆସିବ ମାଇନସ୍ 2। ବୁଝିପାରିଲ? ଧାଡ଼ି ସ୍ତମ୍ଭ ପ୍ରଣାଳୀରେ କ'ଣ ହବ? ସେକେଣ୍ଡଟାର ଆମର ସେକେଣ୍ଡ ପଲିନୋମିଆଲ, ଇଏ ଆମର ସେକେଣ୍ଡ ପଲିନୋମିଆଲ, ଏଇଟାର ଆମର ସବୁ ଜାଗାର ସାଇନ୍ ଚେଞ୍ଜ ହେଇଯିବ, ସବୁ ଯାକ ମନୋମିଆଲର ସାଇନ୍ ଚେଞ୍ଜ ହେଇଯିବ। ବୁଝିପାରିଲ? ଏଥର ତମେ କରିପାରିବ। ଏବେ ଡାଇରେକ୍ଟ ଆମେ ଅନୁଶୀଳନକୁ ଯିବା, ଚାଲ। ହେଲା, ଏବେ ସ୍ତମ୍ଭ ପ୍ରଣାଳୀ, ଧାଡ଼ି ପ୍ରଣାଳୀ ତମେ କରିପାରିଲ, ଗୋଟେ ଉଦାହରଣରେ ବୁଝିପାରିଥିବ ନିଶ୍ଚିତ ଭାବେ। ବୁଝୁନି ଯଦି ଅନୁଶୀଳନୀ ଏବେ ଆସ୍ତେ ଆସ୍ତେ କରିବା। ଚାଲ, ନେକ୍ସଟ ଚାଲ ଅନୁଶୀଳନୀ। ଦେଖ, ଅନୁଶୀଳନୀ 3B ଆମର ତିନିଟା ନମ୍ବର ଅଛି। ଫାର୍ଷ୍ଟ ନମ୍ବରରେ କହିଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର। ଫାର୍ଷ୍ଟ ୱେଟ୍ ଆସିଲା ଆମର କ'ଣ? ଦେଖ, ଦେଇଛି 5x minus 3x is equal to କ'ଣ ହବ? ଦେଖ, ଏଇଟା ମୁଁ ଫାର୍ଷ୍ଟ ତମକୁ ଉଦାହରଣ ଦେଇଥିଲି କ'ଣ? 5x minus 3x କ'ଣ ହବ? ଏଇଟା ମନେ ରଖିଥାଅ, a minus b is equal to a plus minus b। ହେଲା, ଏଇଟା ତମକୁ ମନେ ରଖିବାର ଅଛି। ଏଇଟା ମୁଁ କହିନଥିଲି, ଏବେ କହିଦଉଛି କ'ଣ? A minus b is equal to a plus minus b କ'ଣ ପାଇଁ ହବ? ଦେଖ, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ସେଇ ମାଇନସ୍ ହିଁ ହେଇଯିବ। ଏଇଟା ଆମର କ'ଣ ଯୋଗ ହେଇଛି, କିନ୍ତୁ ଏଇଟା ଆମର ଗୋଟେ ଋଣାତ୍ମକ ସଂଖ୍ୟା, ଗୋଟେ ଧନାତ୍ମକ ସଂଖ୍ୟା ଆଉ ଗୋଟେ ଋଣାତ୍ମକ ସଂଖ୍ୟା ମଧ୍ୟରେ ଯୋଗ ହେଇଛି। ହେଲା, ସେଇଟାକୁ ହିଁ ଆମେ କହୁଛେ କ'ଣ? ବିୟୋଗ କରିବା କହୁଛେ। A minus b is equal to a plus minus b କୁ ବ୍ରାକେଟରେ। ବୁଝିପାରିଲ ନା? ଏଥର କରିପାରିବ। ଦେଖ, ଏବେ ଏଇଟା କ'ଣ ଲେଖା ହବ? 5x କୁ 5x ଯେପଟ ସେପଟ ରହିଲା, ପ୍ଲସ୍ ଏବେ ବ୍ରାକେଟ ଭିତରେ କ'ଣ ରହିବ? ଦେଖ, a କୁ a ଯେପଟ ସେପଟ ରହିଲା, ପ୍ଲସ୍ ମାଇନସ୍ ବଦଳରେ ପ୍ଲସ୍ ରହିଲା, ତାପରେ ମାଇନସ୍ b ହେଲେ ଏଇଠି କେତେ ରହିବ? ମାଇନସ୍ 3x। ହେଲା, ଏଇଠି କେତେ ରହିବ? ମାଇନସ୍ 3x। Next ଷ୍ଟେପ୍ରେ କ'ଣ ହବ? ଦେଖ, ଦୁଇଟା ଜାଗାରୁ ଏବେ x common କାଢ଼ା ହବ। X common ବାହାରି ପଡ଼ିଲା, ରହିବ କେତେ? 5 ପ୍ଲସ୍ ମାଇନସ୍ 3। ହେଲା, ଏଇଠି ରହିବ 5 ପ୍ଲସ୍ ମାଇନସ୍ 3। ଏବେ କ'ଣ ହବ? 5ରୁ 3 ପଳେଇଲେ ଆଉ କେତେ ରହିବ? 5ଟା ଥିଲା ତମ ପାଖରେ, 3 ବାକି କରିଦେଲେ, ସରିଲେ ଦେଇଦେଲ, କେତେ ରହିଲା ଆଉ? 2x। ଏଇଟା ଆନ୍ସର ହେଇଯିବ ଆମର 2x। ବୁଝିପାରିଲ? ଏଇଟା ଯାହା ଯାହା ପଚାରିଛି ଆମେ ସେମିତି ହିଁ କରିବା। ହେଲା, ଆନ୍ସର ଆସିଲା 2x। ହେଲେ ନେକ୍ସଟ ଦେଖ, 2 ବିଟ୍ କ'ଣ ଦେଇଛି? 3x minus minus 2x। ଦେଖ କ'ଣ ହେଲା? 3x minus minus 2x। ଏବେ ଦେଖ, ଏବେ ଆଉ ପ୍ଲସ୍, ଏବେ ଅନ୍ୟ କୁଆଡ଼େ ଦେଖିବା ଦରକାର ନାହିଁ। ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 3x plus 2x ହେଇଗଲା। ହେଲା, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। 3x plus 2x ହେଇଗଲା। ବର୍ତ୍ତମାନ x common ବାହାରିଲା, 3 ପ୍ଲସ୍ 2 ଆସିଲା, ରହିଲା କେତେ ଆଉ? 5x। ହେଲେ ଏଇଠି କ'ଣ ହେଇଯିବ? 2x ହେଇଯିବ। ହେଲା, ପୁଣି ଏଇଠି କେତେ ରହିବ? 3, ଏଇଠି ରହିବ 2, ଏଇଠି ରହିବ 5x। ହେଲା, ବୁଝିପାରିଲ ନା? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 ପ୍ଲସ୍ 2 ବ୍ରାକେଟ ରହିବ, ଆନ୍ସର ପଳେଇ ଆସିବ ଆମର କ'ଣ? 5x। ବୁଝିପାରିଲ? ନେକ୍ସଟ ଚାଲ, ନେକ୍ସଟ ଦେଖ, ନେକ୍ସଟ 3 ବିଟ୍ କ'ଣ ଦେଇଛି? Minus 2x minus 3x। ଦୁଇଟି ଜାଗାରେ ଆମର ମାଇନସ୍ ଅଛି। କ'ଣ ଦେଖ ଦେଇଛି, 3 ବିଟ୍ରେ ଦେଇଛି ଆମର, 3 ବିଟ୍ ଦେଇଛି କ'ଣ? Minus 2x minus 3x। ଏବେ ଦେଖ, ଏ ଆମର ଦେଇଛି ମାଇନସ୍ 2, ବି ଆମର ମାଇନସ୍ 3। ହେଲା, ଦେଖ, ମାଇନସ୍ 2x ଯେମିତି ସେମିତି ରହିବ, ମାଇନସ୍ ଉଠିକି ପ୍ଲସ୍ ହବ, ଆଉ ବ୍ରାକେଟରେ ରହିବ କେତେ? 3x। ବୁଝିପାରିଲ ନା? ଏ ବ୍ରାକେଟରେ କେତେ ରହିବ? 3x। ବି କୁ ଆମେ ମାଇନସ୍ ବି ରେ ପରିଣତ କଲେ ମଝିରେ ପ୍ଲସ୍ ରହିବ। ହେଲା, ହେଲେ ଏଇଠି କେତେ ରହିବ? ମାଇନସ୍ 3x। ଏବେ କ'ଣ କମନ୍ ବାହାରିବ? ଏକ୍ସ କମନ୍ ବାହାରିଲା, ରହିଲା କେତେ? ମାଇନସ୍ 2 ପ୍ଲସ୍ ମାଇନସ୍ 3। ହେଲା, ରହିବ ମାଇନସ୍ 2 ପ୍ଲସ୍ ମାଇନସ୍ 3। ହେଲେ ମାଇନସ୍ 2 ମାଇନସ୍ 3 ମିଶିଲେ କେତେ ହେଇଯିବ? 3 ଦୁଇଟା ବାକି ଥିଲା, ପୁଣି 5ଟା 3ଟା ବାକି କରିଦେଲ, ହେଲେ କେତେ? 5 ଟଙ୍କା ବାକି ହେଇଯିବ ନା? ତେଣୁ ଆସିଲା ଆମର କେତେ? -5x। ବୁଝିପାରିଲ? ଆନ୍ସର କ'ଣ ହେଇଯିବ? -5x। ଏବଂ ମୁଁ ଫାର୍ଷ୍ଟ ବିଟ୍ଟା ଇରେଜ୍ କରିଦେଉଛି। ଦେଖ, ନେକ୍ସଟ 4 ବିଟ୍ ଦେଇଛି 2x plus 3x minus 3x minus 2x। କ'ଣ ଦେଇଛି 4 ବିଟ୍ ଦେଖ, 2 ପ୍ଲସ୍ 3x ହେଲା ମାଇନସ୍ 3 ମାଇନସ୍ 2x। ଏଇଟା ମୁଁ ବ୍ରାକେଟ୍ ଦେଲି, ହେଲା। ଏବେ ଏ କେତେ? ଏ ହେଲା ଏଇଟା ମୋର ଲେଖିଦେଲି, ଏ ଜାଗାରେ 2 ପ୍ଲସ୍ 3x ଲେଖିଦେଲି, ହେଲା, ବ୍ରାକେଟ୍ ଦେଲି ମୁଁ। ପ୍ଲସ୍ ବି ଜାଗାରେ ମୁଁ କେତେ ଲେଖିବି? ବି ଜାଗାରେ ହେଇଯିବ ଆମର ମାଇନସ୍ 3 ମାଇନସ୍ 2x, ହେଲା। ବି କେତେ ହେଇଯିବ? ମାଇନସ୍ 3 ମାଇନସ୍ 2x। ବୁଝିପାରିଲ? ଏବେ କ'ଣ ହବ? ମାଇନସ୍ ଭିତରକୁ ଗୁଣନ ହବ। ଏଠି କେତେ ରହିବ? ମାଇନସ୍ 3 ମାଇନସ୍ 2x, bracket ଦେଇଦେବ ଏଠି, ହେଲା ନା? ଏବେ ଏଇଟା ଯେତେବେଳେ ମୁଁ ମାଇନସଟା ଭିତରୁ ନେବି କ'ଣ ହେଇଯିବ? ଏଇଟା ମାଇନସ୍ 3 ପ୍ଲସ୍ 2x ହେଲା। ମାଇନସଟା ମୁଁ ଡାଇରେକ୍ଟ ଭିତରକୁ ନେଇଗଲି, ହେଲେ କେତେ ରହିଲା ଏଇଟା ଆମର? ଏଇଟା ଆମେ ଡାଇରେକ୍ଟ ଲେଖିପାରିବା କେତେ? 2x minus 3 ହେଲା। ଡାଇରେକ୍ଟ କେତେ ଲେଖିପାରିବା? ଏଇଟା ଆମେ ଲେଖିପାରିବା କ'ଣ? 2x minus 3। ବର୍ତ୍ତମାନ କ'ଣ x ପାଖକୁ x, ସଂଖ୍ୟା ପାଖକୁ ସଂଖ୍ୟା ଯିବ। ଦେଖ, 2 ମାଇନସ୍ 3 ପଳେଇ ଆସିଛି। ଏବେ କ'ଣ 2x ପାଖକୁ 3x ଯିବ, ଅର୍ଥାତ୍ 3x plus 2x ହେଲା। ଏଇଠି ରହିବ କେତେ? 3x plus 2x। ଏବେ 2ରୁ 3 ଗଲେ ଆଉ ବାକି ରହିଲା ମାଇନସ୍ 1 ପ୍ଲସ୍ 5x। ରହିବ କେତେ? ମାଇନସ୍ 1 ପ୍ଲସ୍ 5x। ବୁଝିପାରିଲ? ଆନ୍ସର ଆସିଲା, ଜଣାପଡ଼ିଲା ନା? ପ୍ରଥମେ କ'ଣ କରାହେଲା? ମାଇନସଟା ଭିତରୁ ନେଇକି ଓଲଟା ହେଇଗଲା, ହେଲା। ଏଇଟା କ'ଣ ହେଇ ଜାଣିଛ ନା? Minus of 3 minus 2x ହେଇଛି। ହେଲେ ଏଇଟା plus plus minus minus 3 minus minus plus 2x। ଏଇଟା ଓଲଟେଇ ଦେବା, କ'ଣ ହେଇଯିବ? 2x ଟା ଫାଷ୍ଟ ଆଗକୁ ଆଣିଦା, ମାଇନସ୍ 3ଟା ପଛକୁ ନେଇଯିବା। ହେଲେ ଏଇଠି ପଡ଼ିଲା କେତେ? 2x minus 3। ନିଶ୍ଚିତ ଭାବେ ବୁଝିପାରୁଥିବ, ହେଲା। ନେକ୍ସଟ ଆମେ ଯିବା 5 ବିଟ୍କୁ। ଦେଖ, 5 ବିଟ୍ କ'ଣ ଦେଇଛି? X minus 4 minus 3x minus 2। ସାରା ଦେଖିବା କ'ଣ ଦେଇଛି। ଦେଖ, x minus 4 minus minus 3x plus 2 ହେଲା। ହେଲେ କ'ଣ ହବ? X minus 4 ଯେମିତି ସେମିତି ରହିବ, ପ୍ଲସ୍ ରହିଲା ପରେ ଏ ମାଇନସଟା ଭିତରକୁ ପଳେଇବ, ଅର୍ଥାତ୍ minus of minus 3x plus 2 ହେଇକି ରହିବ। Minus minus plus 3x plus minus minus 2 ହେଲେ ଆସିବ 3x minus 2। କେତେ ଆସିବ? 3x minus 2 bracket ଭିତରେ ହେଲା। ବର୍ତ୍ତମାନ x ପାଖକୁ x ଆଣିବା, ସଂଖ୍ୟା ପାଖକୁ ସଂଖ୍ୟା ନେବା। X plus 3x ହେଲା ପ୍ଲସ୍ ମାଇନସ୍ 4 ମାଇନସ୍ 2 ହେଲା। ଦେଖ, x plus 3x ତାପରେ ମାଇନସ୍ 4 ମାଇନସ୍ 2 ହେଲେ ଆନ୍ସର କେତେ ଆସିବ? 3x plus x କେତେ ଆସିବ? 4x plus 4 2 କେତେ ହେଇଯିବ? 4 2 ହେଇଯିବ ମାଇନସ୍ 6। ମାଇନସ୍ 4 ମାଇନସ୍ 2 କେତେ ହେଇଯିବ? ମାଇନସ୍ 6। ଏ ପ୍ଲସ୍ ମାଇନସ୍ କେତେ ହେଇଯିବ? ଡାଇରେକ୍ଟ ମୁଁ ମାଇନସ୍ ପକେଇଦେବି, ହେଲା। ଆଉ ବ୍ରାକେଟ୍ ରହିବା ଦରକାର ନାହିଁ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ତେଣୁ ଆନ୍ସର ଆସିଲା 4x minus 6 ହେଲା। ବୁଝିପାରିଲ? ହେଲେ ଏଇଠି କେତେ ହବ? X minus 4, ଏଇଠି ହେଇଯିବ ଆମର 3x minus 2। ତାପରେ x plus 3x ହେଲେ ମାଇନସ୍ 4 ମାଇନସ୍ 2, ଏଇଠି ଯେହେତୁ ପ୍ଲସ୍ ଅଛି 4x bracket ଭିତରେ ମାଇନସ୍ 6 ହେଲା। 4x bracket ଭିତରେ ମାଇନସ୍ 6 ହେଇଗଲା। ଆମର ଏକ ବିଟ୍ର ସବୁ କ୍ୱେଶ୍ଚନ୍ ସରିଲା, ଏକ ନମ୍ବରର ସବୁ ବିଟ୍ ହେଲା। ନେକ୍ସଟ ଚାଲ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର ଦେଇଛି ବିୟୋଗ କର। ଫାର୍ଷ୍ଟ ଛୋଟ ଛୋଟ ଦେଇଛି, ତାପରେ ବଡ଼କୁ ଆସିଛି। ଦେଖ, 1 ନମ୍ବରଟା କହିଛି 12x ରୁ 9x ଆମକୁ ଫେଡ଼ିବାର ଅଛି, ଅର୍ଥାତ୍ 12x minus 9x। ଦୁଇଟା ଜାଗାରୁ କେତେ କମନ ବାହାରିବ? X common ବାହାରିଲା, ଅର୍ଥାତ୍ 12 ମାଇନସ୍ 9 କରାହେଲା। X common ବାହାରିଲା ଅର୍ଥ ଭିତରେ ଆମର 12 ମାଇନସ୍ 9 ଅଛି। 12ରୁ 9 ପଳେଇଲେ ଆଉ କେତେ ରହିଲା? 12ରୁ 9 ଗଲେ ଆଉ ରହିଲା 3x ହେଲା। ଆନ୍ସର ଆସିଲା କ'ଣ? 3x। Next ଚାଲ, 2 ବିଟ୍ କ'ଣ ଦେଇଛି? 5x ରୁ ମାଇନସ୍ 3x ବିୟୋଗ କରିବା। ହେଲେ ଦେଖ, 5x minus minus 3x ହେଲା ନା? ବିୟୋଗ କରିବାର ଅଛି ନା? 5x minus minus 3x। ଏବେ କ'ଣ ହବ ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 5x plus 3x, minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 5x plus 3x is equal to କେତେ ହବ? 5 3 8x ହେଇଗଲା। 5 3 କେତେ? 8x। ଯଦି ତମେ ଧାରାରେ କରିବାକୁ ଚାହୁଁଛ, x common ବାହାରି ପଡ଼ିବ, ଭିତରେ ରହିବ 5 ପ୍ଲସ୍ 3, ଏମିତି ହବ, ହେଲା। 5 3 8 x। ବୁଝିପାରିଲ?
3 ବିଟ୍ ଆସିଲା କେତେ? 3 ବିଟ୍ରେ କହିଛି -2x ରୁ 3x ଫେଡ଼ିବା। ହେଲେ ଦେଖ, ଲେଖିବା କ'ଣ? -2x minus 3x, -2x minus 3x। ଏବେ ଦେଖ, x common ବାହାରି ପଡ଼ିଲେ ଆଉ ରହିବ -2 ମାଇନସ୍ 3। ହେଲା, -2 ମାଇନସ୍ 3। ଏବେ 2 ଟଙ୍କା ବାକି ଥିଲା, ପୁଣି ଆଉ ଥରେ 3 ଟଙ୍କା ବାକି କରିଦେଲ, ଟୋଟାଲ କେତେ ବାକି ହେଲା? 5 ଟଙ୍କା ବାକି ହେଲା। ଆସିବ -5x। କେତେ ଆସିବ? -5x। ସରିଲା, 1 2 3 ବିଟ୍ ସରିଲା। ଏବେ ଯିବ 4 ବିଟ୍। ମୁଁ ଏତେ ଇରେଜ୍ କରିଦେଉଛି। 4 ବିଟ୍ ଦେଖ କ'ଣ ଦେଇଛି, -4x ରୁ -6x ଫେଡ଼ିବା। ହେଲା, -4x ରୁ -6x ଫେଡ଼ିବା। ଦେଖ, -4x ରହିଲା, ମାଇନସ୍ ମାଇନସ୍ 6x କୁ ବ୍ରାକେଟ୍ ଦେବେ, କାରଣ ମାଇନସ୍ ମାଇନସ୍ ପାଖାପାଖି ରହିଲେ ବ୍ରାକେଟ୍ ଦିଆହେଉଥିବ। ଏବେ କ'ଣ ହବ? ଗୁଣନ ହବ। ଦେଖ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 6x ହେଇଗଲା। ହେଲା, ଏବେ ଏ ଦୁଇଟାରୁ x ଯେତେବେଳେ କମନ୍ ବାହାରି ପଡ଼ିଲା, ଏଇଠି ରହିବ -4 ପ୍ଲସ୍ 6। ହେଲା, -4 ପ୍ଲସ୍ 6 ହେଲେ 6 ଟଙ୍କା, 4ଟା ବାକି ଥିଲା, 4ଟା ଦେଇଦେଲେ ତମ ପାଖରେ 6ଟା ଅଛି। 6ଟାରୁ 4 ଦେଇଦେଲା ପରେ ଆଉ କେତେ ରହିଲା ତମ ପାଖରେ? ଆଉ 2 ଟଙ୍କା ରହିଲା x, ବାକି ଆଉ ନାହ। ହେଲା, ଆଉ 2 ଟଙ୍କା ଏକ୍ସଟ୍ରା ତମ ପାଖରେ ଅଛି, ସେଥିପାଇଁ ରହିଲା 2x। ତାପରେ ଆସିଲା 5 ବିଟ୍। ଦେଖ କ'ଣ, x plus 2 ରୁ 3x plus 2 ଫେଡ଼ିବା। ହେଲା, x plus 2 ରୁ 3x plus 2 ଫେଡ଼ିବା। ଦେଖ, x plus 2 bracket ଦିଆହେଉଥିବ, ବିୟୋଗରେ ବ୍ରାକେଟ୍ ଦେବାକୁ ଭୁଲିବନି। ହେଲା, 3x plus 2। ଏବେ କ'ଣ କରିବା? x plus 2 ଯେମିତି ସେମିତି ରହିଲା। ଏବେ ବ୍ରାକେଟ୍ ଖୋଲିବ। ଦେଖ, ଏଇଠି କିଛି ନାହିଁ, ଅର୍ଥାତ୍ ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହେଇଯିବ? -3x, plus minus minus 2x। ହେଲା, ଏବେ ଦେଖ, ପ୍ଲସ୍ 2 ମାଇନସ୍ 2 କ୍ୟାନସଲ୍ ହେଇଯିବ। ହେଲା ନା? ହେଲେ ରହିଲା ଆଉ ବାକି x minus 3x, ଏ ଦୁଇଟା ରହିଲା। ଦୁଇଟା ଜାଗାରେ ଯେତେବେଳେ x common ନେଲି, 1 ମାଇନସ୍ 3 ରହିଲା। ଯେତେବେଳେ ଦୁଇଟା ଜାଗାରୁ ମୁଁ x common ନେଲି, ଆଉ ରହିଲା କେତେ? 1 ମାଇନସ୍ 3। ତାପରେ କ'ଣ ହବ ଦେଖ, ଏଇଟା କ'ଣ 3ଟା। ଏବେ 1 ମାଇନସ୍ 3 ଆନ୍ସର ଆସିବ କେତେ? -2x। ତମେ ତ ଜାଣିଥିବ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ବିୟୋଗଫଳ ତମେ ସବୁ କରିବା ଜାଣିଛ। ହେଲେ ଆନ୍ସର ଆସିଲା କେତେ? -2x। Next ଯିବା। ଦେଖ, 6 ବିଟ୍ କ'ଣ ଦେଇଛି ଦେଖିବା। 6 ବିଟ୍ରେ ଦେଇଛି 3ରୁ x square plus x plus 1 ଫେଡ଼, ବିୟୋଗ କର। ଅର୍ଥାତ୍ 3 ମାଇନସ୍ ବ୍ରାକେଟ୍ ଦେବା କ'ଣ? X square plus x plus 1। ଦେଖ, 3କୁ 3 ରହିଲା, ସରି, ଦେଖ 3କୁ 3 ରହିଲା ଆମର। ଏବେ ଏଇଠି କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ମାଇନସ୍ ହେଇଯିବ minus, plus minus minus x, plus minus minus 1। ହେଲା, ତାପରେ ଦେଖ, ଫାର୍ଷ୍ଟରେ ଏକ୍ସ ସ୍କୋୟାରକୁ ରଖିଲି, ତାପରେ ମାଇନସ୍ ଏକ୍ସ। 3ରୁ 1 ପଳେଇଲେ କେତେ ରହିବ ଆଉ? 3ରୁ 1 ଗଲେ ଆଉ ରହିବ 2। ହେଲା, ତ ଆମର ଆନ୍ସର ଆସିଲା କେତେ? Minus x square minus x plus 2। 3ରୁ 1 ଗଲେ ଆଉ ରହିବ 2। ଆନ୍ସର ରହିଲା minus x square minus x plus 2। ବୁଝିପାରିଲ? ଏବେ କରିବା ଆମେ ଲାଷ୍ଟ ବିଟ୍, 7 ବିଟ୍। ମୁଁ ଏତେ ଇରେଜ୍ କରିଦେଉଛି, ବୁଝିପାରିଲ ନା? ଦେଖ, 7 ବିଟ୍ କ'ଣ ଦେଇଛି? କ'ଣ ଦେଇଛି? 2x square minus 2x minus 2 ରୁ x square plus 2x plus 4 ଫେଡ଼ିବା। ହେଲା, ଏଇଟା ସବୁ ଆମେ ଧାଡ଼ି ପ୍ରଣାଳୀରେ କରୁଛେ। ନେକ୍ସଟ ଆମର ଯୋଉ ଆସିବ ବଡ଼ ବଡ଼ ବିୟୋଗ କରିବାକୁ, ସେ ସବୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ହେଲା, ଏଇଟା ମୁଁ ସ୍ତମ୍ଭ ପ୍ରଣାଳୀରେ କରିଦେଉଛି। ଦେଖ, 2x square minus 2x minus 2, ତଳକୁ ତଳ ରଖିବା, x square ତଳୁ x square, x square plus 2x plus 4। ବିୟୋଗରେ ଆମର ସାଇନ୍ ଚେଞ୍ଜ ହେବ, ତେଣୁ ଏଇଠି ଆମର ଅଛି ପ୍ଲସ୍, ହେଇଯିବ କ'ଣ? ମାଇନସ୍। ସେକେଣ୍ଡଟାରେ ସାଇନ୍ ଚେଞ୍ଜ ହେବ। ନେକ୍ସଟ ଆସିଲା ପ୍ଲସ୍ ଅଛି, ହେଇଯିବ ମାଇନସ୍, ପୁଣି ପ୍ଲସ୍ 4 ଅଛି, ହେଇଯିବ ମାଇନସ୍। ତାପରେ ଲେଖା ହେବ କ'ଣ? 2x square minus x square, ତାପରେ minus 2x minus 2x, ତାପରେ ମାଇନସ୍ 2 ମାଇନସ୍ 4। ଏବେ ଦେଖ, 2x ସ୍କୋୟାରରେ x square ପଳେଇବ। ଦେଖ, 2x ସ୍କୋୟାରରୁ x square ପଳେଇଲେ ଆଉ ରହିବ କେତେ? 2 ମାଇନସ୍ 1 x square ବାହାରିଲା, ରହିବ କେତେ? ଖାଲି x square ରହିବ। ଆନ୍ସର ଆସିବ ଏଇଠି x square. ତାପରେ minus 2x minus 2x କ'ଣ ହବ? x common ବାହାର ପଡ଼ିଲେ ଭିତରେ ରହିବ ମାଇନସ୍ 2 ମାଇନସ୍ 2, ରହିବ କେତେ? ମାଇନସ୍ 4x। ଏଇଟା କେତେ ରହିବ ଆଉ? ମାଇନସ୍ 4x। ତାପରେ ମାଇନସ୍ 4 ମାଇନସ୍ 2, 4ଟା ବାକି ଥିଲା, ପୁଣି 2ଟା ବାକି ହେଲା, କେତେ ହେଇଯିବ? 6ଟା ବାକି ହେଇଯିବ, କେତେ? ମାଇନସ୍ 6। ଆନ୍ସର କେତେ ଆସିଲା? X square minus 4x minus 6 ହେଇଯିବ ଆମର ଆନ୍ସର। ହେଲା, ଏଥିରେ ଆମର 2 ନମ୍ବର ସରିଛି। ନେକ୍ସଟ ଯିବା 3 ନମ୍ବରକୁ। ଦେଖ, 3 ନମ୍ବର କହିଲା ବିୟୋଗ ଫଳ ନିର୍ଣ୍ଣୟ କର। ବଡ଼ ବଡ଼ ଦେଇଛି, ପ୍ରଥମେ ଛୋଟ ଛୋଟ ଆସିବ, ତାପରେ ବଡ଼ ବଡ଼। ହେଲେ ଛୋଟ ଛୋଟ ଯାହା ଆମେ ଧାଡ଼ି ପ୍ରଣାଳୀରେ କରିଦେବା। ଫାର୍ଷ୍ଟ ବିଟ୍ରେ ଆଇଲା 2x square plus 2x ରୁ 2x square ଫେଡ଼ିବା ହେଲା। 2x square ଓ ପ୍ଲସ୍ 2x ରୁ 2x square ଫେଡ଼ିବା। ଦେଖ, 2x square plus 2x minus 2x, କାରଣ ଏଇଟା ଗୋଟେ ପଦ, ସରି, 2x square ହେଲା, ଗୋଟେ ପଦ ଅଛି, ବ୍ରାକେଟ ଦେବା କିଛି ଆବଶ୍ୟକ ନାହିଁ ହେଲା। ଏବେ ଦେଖ, ଏଇଠି ଆମେ 2x square plus ଅଛି, 2x square minus ଅଛି, ଏ ଦୁଇଟା ମୋର କଟିଯିବ, ଆନ୍ସର ଆସିବ କେତେ? 2x। ଏଟାର ଆନ୍ସର କେତେ ଆସିବ? 2x ହେଲା। ସେକେଣ୍ଡ ବିଟ୍ ଯିବା। ଦେଖ, ସେକେଣ୍ଡ ବିଟ୍ରେ ଦେଇଛି 5x square plus 3x ରୁ x square plus 3x ଫେଡ଼ିବା। କ'ଣ କରିବା? 5x square plus 3x minus x square plus 3x, minus ପଡ଼ିଲା ମାନେ ବ୍ରାକେଟ ଦିଆହବ। ବର୍ତ୍ତମାନ ଫାର୍ଷ୍ଟ ନେକ୍ସଟ ଷ୍ଟେପ୍ରେ କ'ଣ ବ୍ରାକେଟ ଉଠିବ। ଏଇଟା କ'ଣ ହେଇଯିବ? ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଆଗ 5x square plus 3x ପକେଇଦେଲେ plus minus minus x square plus minus minus 3x। ତାହେଲେ ଦେଖ, 5x square minus x square plus 3x minus 3x, ସବୁ ସଂଖ୍ୟା ଏବେ x ପାଖକୁ x, x square ପାଖକୁ x square ଆସିଲା। ଦେଖ, ଏ ଦୁଇଟା ମୋର କଟିଲା, ଆଉ ରହିଲା ଦେଖ, 5x square ରୁ x square ଗଲେ ଆଉ ରହିବ କେତେ? 4x square। 5ରୁ 1 ଗଲେ 4 x square। ବୁଝିପାରିଲ ନା? ଦୁଇ ବିଟ୍ଟା ମଧ୍ୟ ହେଇଗଲା। ଏବେ ଯିବା 3 ବିଟ୍କୁ। ଦେଖ, 2 ବିଟ୍ କେତେ ଆସିଲା? 4x square। ମୁଁ ଏତେ ଇରେଜ୍ କରିଦେଉଛି। ଦେଖ, 3 ବିଟ୍ କ'ଣ କହିଲା? କହିଲା 2x square minus 2x minus x square plus 2x ହେଲା, ଫେଡ଼ିବାକୁ କହିଛି। ଏବେ ପ୍ରଥମ କାମ ଆମେ ବ୍ରାକେଟ୍ ଉଠେଇବା। 2x square minus 2x ରହିଲା, ବ୍ରାକେଟ୍ ଉଠେଇବା। ଏଠି ପ୍ଲସ୍ ମାଇନସ୍ ଅଛି, plus minus minus x square plus minus minus 2x ହେଲା, plus minus minus x square plus minus minus 2x। ଏବେ ଦେଖ, 2x square ପାଖକୁ x square ଆସିବ, ତାପରେ ମାଇନସ୍ 2x ପାଖକୁ ମାଇନସ୍ 2x ଆସିଲା। ପ୍ରଥମଟାରେ 2 ମାଇନସ୍ 1 ରହିକି x square ବାହାରୁ ଯାଇଥିବ ହେଲା। ସେକେଣ୍ଡରେ x common ବାହାରିଲେ, ପ୍ଲସ୍ x common ବାହାରିଲେ ମାଇନସ୍ 2 ମାଇନସ୍ 2 ରହିବ। ଦେଖ, 2ରୁ 1 ଗଲେ 1 x square ଆଉ plus minus 4x, plus minus କେତେ ହେଇଯିବ? ମାଇନସ୍ ହେଇଯିବ। ଆନ୍ସର ଆସିବ x square minus 4x। Answer କେତେ ଆସିବ? X square minus 4x। ବୁଝିପାରିଲା? ଏଇ ଷ୍ଟେପ୍ ୱାଇଜ୍ ଏମିତି ହିଁ କରିବ। ତାପରେ ଆସିଲା 4 ବିଟ୍। 4 ବିଟ୍ରେ ଦେଖ କହିଛି କ'ଣ? 3x square plus 3x plus 2ରୁ x square plus 3x minus 2 ଫେଡ଼ିବା। ତାହେଲେ ଦେଖ, ମୁଁ ଏଇଟା ସ୍ତମ୍ଭ ପ୍ରଣାଳୀରେ କରିବି। 3x square plus 3x plus 2 ରୁ x square plus 3x minus 2 ଫେଡ଼ିବା। ଫେଡ଼ିଲେ ଆମର ସାଇନ୍ ଚେଞ୍ଜ ହେବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେବ। ଏଇଠି ପ୍ଲସ୍ ଅଛି, ମାଇନସ୍ ହେବ। ମାଇନସ୍ ଅଛି, ପ୍ଲସ୍ ହେବ। ସାଇନ୍ କାହାର ଚେଞ୍ଜ ହେଉଛି? ଏଇଟାର ସାଇନ୍ ଚେଞ୍ଜ ହେଉଛି ହେଲା। ଏବେ ଦେଖ, 3x square ରୁ x square ପଳେଇବ, କେତେ ରହିବ କ'ଣ? 3x square minus x square ରହିଲା, ତାପରେ plus 3x minus 3x ରହିଲା, ତାପରେ ପ୍ଲସ୍ 2 ପ୍ଲସ୍ 2 ରହିଲା। Is equal to ଦେଲି। 3x square ରୁ x square ଗଲେ ଆଉ କେତେ ରହିବ? 2x square। ଏ ଦିରେ ତ କଟିଯିବ, ରହିବ 0। ତାପରେ 2 2 ମିଶିଲେ 4 ହେଲା। ଆନ୍ସର କେତେ ଆସିବ? 2x square plus 4। Answer କେତେ ଆସିଲା? 2x square plus 4। ବୁଝିପାରିଲ? ଏବେ ଆମେ ନେକ୍ସଟ ଯିବା। 4 ବିଟ୍ ସରିଲା, ଇରେଜ୍ କରିଦେଉଛି। ଏବେ ଯିବା 5 ବିଟ୍କୁ। 5 ବିଟ୍ରେ କହିଛି 2x square minus 5x minus 1 ରୁ x square plus 5x minus 1 ଫେଡ଼ିବା ହେଲା। ମୁଁ ସ୍ତମ୍ଭ ପ୍ରଣାଳୀରେ କରୁଛି। 2x square minus 5x minus 1 ରୁ x square plus 5x minus 1 ଫେଡ଼ିବା। ଫେଡ଼ିବା ଅର୍ଥ ସାଇନ୍ ଚେଞ୍ଜ ହେବ। ଦେଖ, ଏଇଟା ପ୍ଲସ୍ ଥିଲା, ମାଇନସ୍ ହେଲା। ଏଇଟା ମଧ୍ୟ ପ୍ଲସ୍ ଥିଲା, ମାଇନସ୍ ହେଲା। ଏଇଟା ମାଇନସ୍ ଅଛି, ପ୍ଲସ୍ ହେଲା। 2x square କ'ଣ ରହିବ ଏବେ? 2x square minus x square minus 5x minus 5x minus 1 plus 1। ତଳକୁ ଯିବ ଏବେ। ଦେଖ, 2x square ରୁ x square କଟିଲେ ଆଉ ରହିବ କେତେ? X square. 5 5 minus 5 minus 5 କେତେ ହେଇଯିବ? ମାଇନସ୍ 10x। 1 1 କଟିଯିବ, ଆଉ ରହିବ କେତେ? 0 ହେଲା। ଆସିଲା କେତେ ଆନ୍ସର? X square minus 10x ହେଲା। X square minus 10x answer ଆସିଲା। 5 ବିଟ୍ ସରିଲା। ଏବେ ଆମେ କ'ଣ କରିବା? 6 ବିଟ୍। ଦେଖ, 6 ବିଟ୍ରେ କ'ଣ କହିଛି? 4 plus 3x plus 2x square plus x cube ରୁ x cube plus 2x square minus 3x minus 4 ଫେଡ଼ିବା ହେଲା।
ପ୍ରଥମେ ଏଇଟାକୁ ମୁଁ ସଜେଇଦେବି, ଏଇଟାକୁ ମୁଁ ସଜେଇଦେବି। କ'ଣ? ପ୍ରଥମେ ରହିବ ଏକ୍ସ କ୍ୟୁବ୍, ତାପରେ ରହିବ 2x square, ତାପରେ ରହିବ 3x, ତାପରେ ରହିବ 4। ତାପରେ ଆସିଲା ଏକ୍ସ କ୍ୟୁବ୍, ତାପରେ ଆସିଲା 2x square ହେଲା। ସେକେଣ୍ଡଟାର ସେଇ ଏକ୍ସ କ୍ୟୁବ୍ ପାଖ ଏକ୍ସ କ୍ୟୁବ୍, ଏକ୍ସ ସ୍କୋୟାର ପାଖରେ ଏକ୍ସ ସ୍କୋୟାର, ଏକ୍ସ ପାଖରେ ଏକ୍ସ ଆଉ ସଂଖ୍ୟା ପାଖରେ ସଂଖ୍ୟା। ଏବେ କ'ଣ ସାଇନ୍ ଚେଞ୍ଜ ହେବ, ପ୍ଲସ୍ ରୁ ମାଇନସ୍, ପ୍ଲସ୍ ରୁ ମାଇନସ୍, ଆମର ମାଇନସଟା ପ୍ଲସ୍, ମାଇନସଟା ପ୍ଲସ୍। ଏବେ ଦେଖ x cube x cube plus x cube କ'ଣ ହେଇଛି, x cube minus x cube ରହିବ, plus 2x square minus 2x square ରହିବ, ତାପରେ plus 3x plus 3x ରହିବ, ପ୍ଲସ୍ 4 ପ୍ଲସ୍ 4 ରହିବ। ରହିଲା। ଦେଖ ପ୍ରଥମେ ଏ ଦୁଇଟା କଟିଲା, ଆସିଲା 0, ପୁଣି ଏ ଦୁଇଟା କଟିଲା, ଆସିଲା 0, ପ୍ଲସ୍ 3 3 କେତେ 6 ଏକ୍ସ ପ୍ଲସ୍ 4 4 8 ହେଲା। ଆନ୍ସର କେତେ ଆସିବ? 6 ଏକ୍ସ ପ୍ଲସ୍ 8। ଆନ୍ସର କେତେ ଆସିଲା? 6 ଏକ୍ସ ପ୍ଲସ୍ 8। ବୁଝିପାରିଲ? ଏବେ ଲାଷ୍ଟ ବିଟ୍ 7 ବିଟ୍ଟା କରିବା। ଦେଖ ମୁଁ ଇରେଜ୍ କରିଦେଇଛି। ଏବେ ଦେଖ 7 ବିଟ୍ କହିଛି 2x cube minus 5 minus 2x square minus 10 ରୁ x cube plus 20x minus x square plus 3। ଆଗ ମୁଁ ସଜେଇବି କ'ଣ, ପ୍ରଥମେ ଏକ୍ସ କ୍ୟୁବ୍ ରହିବ, ତାପରେ ଏକ୍ସ ସ୍କୋୟାର ରହିବ, ତାପରେ ଏକ୍ସ ରହିବ ମାଇନସ୍ 10x, ତାପରେ ମାଇନସ୍ 5। ସେମ୍ ତଳେ ମଧ୍ୟ ପ୍ରଥମେ ଏକ୍ସ କ୍ୟୁବ୍ ରହିବ, ତାପରେ ଏକ୍ସ ସ୍କୋୟାର ରହିବ, ତାପରେ 20x ରହିବ, ପ୍ଲସ୍ 3 ହେଲା। ଏବେ ବିୟୋଗ କରିବା, ସବୁ ସାଇନ୍ ଚେଞ୍ଜ ହେବ, ପ୍ଲସ୍ ରୁ ମାଇନସ୍, ଏଇଟା ମଧ୍ୟ ହେଇଯିବ ପ୍ଲସ୍, ଇଏ ମଧ୍ୟ ଆମର ହେଇଯିବ ମାଇନସ୍, ଇଏ ହେଇଯିବ ଆମର ମାଇନସ୍ ହେଲା। ହେଲେ କ'ଣ ହବ, କ'ଣ ଆସିଲା ଆମର 2x cube minus x cube, ତାପରେ minus 2x square plus x square minus 10x minus 20x ହେଲା, ମାଇନସ୍ 5 ମାଇନସ୍ 3। ତଳ ଷ୍ଟେପ୍ରେ କ'ଣ ହବ, 2x cube ରୁ ଏକ୍ସ କ୍ୟୁବ୍ ପଳେଇଲେ ଆଉ ଆସିବ କେତେ, ଏକ୍ସ କ୍ୟୁବ୍ ହେଲା, 1 ଏକ୍ସ କ୍ୟୁବ୍। ତାପରେ 2x square ରୁ 1 ଏକ୍ସ ସ୍କୋୟାର ପଳେଇଲେ ଆସିବ କେତେ, ମାଇନସ୍ ଏକ୍ସ ସ୍କୋୟାର ହେଲା। ତାପରେ 10ରେ 20 ମିଶିଲେ କେତେ, ମାଇନସ୍ 30 ଏକ୍ସ, 5ରେ 3 ମିଶିଲେ ଆସିବ 8 ହେଲା। ତ ଆନ୍ସର ଆସିଲା x cube minus x square minus 30 x minus 8। ବୁଝିପାରିଲ? 8 ବିଟ୍ ଆମର, 7 ବିଟ୍ ଆମର ସରିଲା। ଏତିକିରେ ଆମର ଅନୁଶୀଳନୀ 3 ବି ସରିଛି। ନେକ୍ସଟ ଭିଡ଼ିଓରେ ଆମେ ପଲିନୋମିଆଲର ଗୁଣ କରିବା, ତାପରେ ଆମେ ଅନୁଶୀଳନୀ 3C କରିବା ହେଲା। ଭିଡ଼ିଓ ଯଦି ପସନ୍ଦ ଆସିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।